ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁଭଳି ଭାବରେ ଗୋଟେ କଥା କୁହାଯାଏ କି ମନ୍ଦିର ଭିତରକୁ ଗଲେ ପ୍ରସାଦ ସରିଗଲା, ବାହାରକୁ ଆଇଲେ ଚପଲ ଗାୟବ, ଚପଲ ଚୋରି, ତ ଏଇଭଳି ପରିସ୍ଥିତି ଏବେ ଜେଲେନ୍ସ୍କିଙ୍କ ହୋଇଛି ବୋଲି କହିପାରିବା ଆମେ କି? ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ଏବେ ଦେଖାଦେଇଛି, ଗୋଟିଏ ପଟେ ଯେଉଁ ନାଟୋରୁ ଯେଉଁ ନାଟୋ ଆରମ୍ଭ ହେଲା, ଏବେ ନାଟୋ ହାତରୁ ଖସିବା କଥା ଯାହା ଟ୍ରମ୍ପ କହୁଛନ୍ତି, ସେପଟେ ଯେଉଁ ଜମି ଦଖଲ କରିଛି ରୁଷିଆ, ସେ କଥାରେ ଅଡ଼ି ବସିଛନ୍ତି ପୁଟିନ। ତ ଏବେ ଯେଉଁ ଡିସ୍କସନ୍ ହେବା ପାଇଁ ଯାଉଛି, ତାହା ଶୁଭଙ୍କର ବା ସକାରାତ୍ମକ ହେବ କି ସାର୍? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ତ ଗୋଟେ ଢଗରୁ ଆରମ୍ଭ କଲେ, ମୁଁ ବି କହୁଛି ସେଇ ଘର ପୋଡ଼ି ବାସି ଶରଣ। ତା ମାନେ ଘର ବି ପୋଡ଼ିଗଲା, ନେକ୍ସଟ ଡେ କିନ୍ତୁ ଆପଣ ଚାଳ ରିପେୟାର କରିପାରିବେନି, କାରଣ ଶରଣରେ ଆମ ଗାଁ ଗହଳିରେ ଘର ଚାଳ ଛପର କରାଯାଏନି। ତେବେ ଯାହା ବି ହଉ, ଢଗକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ let's talk a little more serious. ଦେଖନ୍ତୁ, 15 ତାରିଖରେ ମିଟିଂ ହେଇଥିଲା ବିଟୱିନ୍ ଟ୍ରମ୍ପ ଆଣ୍ଡ ଇଏ ଆମର Vladimir Putin, and then it was discussed and it was quite successful. ଏବଂ ଏଇଥିରେ ମଧ୍ୟ ଉଭୟ ପକ୍ଷ ଆସୁରାନ୍ସ ଦେଇଥିଲେ ଯେ ଆମେ ବର୍ତ୍ତମାନ ସିନସିୟରଲି ଏ ଦିଗରେ କାମ କରିବା ଏବଂ ତାକୁ ନେଇକରି ସେଇଥିରେ ଯୋଉ ତାର ଗୋଟେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ପୁଟିନ ଆସିବେ 15 ତାରିଖରେ ସୋମବାର ଦିନ, ସେ ପୁଣି ଆସିଲେ ୟୁକ୍ରେନରୁ ଏବଂ ସବୁ ୟୁରୋପିଆନ ସବୁ ଲିଡର ମାନଙ୍କର ଉପସ୍ଥିତିରେ ବର୍ତ୍ତମାନ ଏଇ ମିଟିଂ ହେଲା କାଲି ରାତିରେ, ଆମର ଇଣ୍ଡିଆନ ସମୟ ରାତି ଏବଂ ତାଙ୍କର ଦିନ ବେଳେ। ଦୀର୍ଘ ଦୀର୍ଘ ସମୟ ଧରିକିରି ମିଟିଂ ହେଲା ବୋଲି ଯାହା ଜଣାପଡୁଛି। ଏବଂ ଏଥିରେ ୟୁରୋପର ଯେମିତି ଆପଣ ଦେଖେଇଲେ, ରାଷ୍ଟ୍ର ମୁଖ୍ୟମାନେ ଥିଲେ ଏବଂ ତା ସହିତ ୟୁରୋପିଆନ ୟୁନିୟନର ଏବଂ ନାଟୋର ମଧ୍ୟ ସେକ୍ରେଟାରୀ, ୟୁରୋପିଆନ ୟୁନିୟନର କମିଶନର ସେ ଉର୍ସୁଲା ଭ୍ୟାଣ୍ଡେର ଆଣ୍ଡ ଏଇ ଯୋଉ ନାଟୋର ସେକ୍ରେଟାରୀ ଯିଏ ଥିଲେ ଆପଣଙ୍କର ରୁଟ୍, ମାର୍କ ରୁଟ୍, ଏମାନେ ସବୁ ସମସ୍ତେ ଥିଲେ। That means the who's who of Europe were there. Basically Europe ଏଥିରେ କୋଉ ପ୍ରକାର ଭୂମିକା ଗ୍ରହଣ କରିବ? ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ଜାରି ରହିଥିଲା ଏଇଥିପାଇଁ ଯେ ଜେଲେନ୍ସ୍କିକୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ସବୁ ପ୍ରକାର ରିସୋର୍ସେସ୍ ପ୍ରୋଭାଇଡ କରାଇ ଦିଆଯାଉଥିଲା ବର୍ତ୍ତମାନ ଆମେରିକା ତରଫରୁ ଏବଂ ନାଟୋ ତରଫରୁ। ବର୍ତ୍ତମାନ ଏଇଟା ପୁଟିନ ଏବଂ ଟ୍ରମ୍ପଙ୍କ ଭିତରେ ଯୋଉ ଚୁକ୍ତି ବା ତାଙ୍କ ଭିତରେ ବୁଝାମଣା, ବର୍ତ୍ତମାନ enough is enough, the world has seen lot of bloodshed. ତେଣୁ ବର୍ତ୍ତମାନ ଏଟାକୁ ଖତମ କରିଦିଆଯାଉ। ତେଣୁ ୟୁରୋପିଆନ ଲିଡର ମାନଙ୍କର ବି ଆଭିମୁଖ୍ୟ ଏଥିରେ ରହିବା ଦରକାର।
ସାର୍, ଯେମିତି ମୂଳରୁ ଆମେ ଆଲାସ୍କା କଥା କହିବା, ଟ୍ରମ୍ପ ଏବଂ ପୁଟିନଙ୍କ ଯେଉଁ ଆଲୋଚନା ହୋଇଥିଲା ସକାରାତ୍ମକ କହିଲେ ଦୁଇ ନେତା। ଏବେ ମଧ୍ୟ ଯଦି ଆମେ ଫେବୃଆରୀର ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଆଲୋଚନାର ବଡି ଲାଙ୍ଗୁଏଜ ଦେଖିବା ଏବଂ କାଲିର ବଡି ଲାଙ୍ଗୁଏଜ ଦେଖିବା, ତାହା ସକାରାତ୍ମକ ଦେଖାଯାଉଛି। ତ ଆପଣଙ୍କୁ ଲାଗୁଛି କି ଗୋଟେ ପଜିଟିଭ କିଛି ଆଉଟକମ୍ ବାହାରିବ ବୋଲି?
ସେଇଠିକି ଆସୁଛି, ନିଶ୍ଚୟ ପଜିଟିଭ ଆଉଟକମ୍। ତେଣୁ ବର୍ତ୍ତମାନ ଏଇଥିରେ ଆଉଟକମ୍ ହେଇଥିଲା, ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଏଙ୍କୁ ପରସୁଏଡ ପ୍ରବର୍ତ୍ତାଇ ଦିଆଯାଇଛି ଜେଲେନ୍ସ୍କିକୁ ଯେ ପ୍ରଥମେ ଗୋଟେ bipartite talk between Zelensky and Putin ପ୍ରଥମେ କରାଯିବ ଏବଂ ଯୋଉଥିରେ କି ଉଭୟ ଉଭୟଙ୍କର ଯୋଉ ଟେରିଟୋରି, ଉଭୟଙ୍କର ଦାବିପତ୍ର ରଖିବେ। ତେବେ ମୋର ଯାହା ପର୍ସନାଲ ଆକଳନ ବା ଯାହା ମୁଁ ଆପ୍ରିସିଏଟ୍ କରୁଛି ଭିନ୍ନ ଭିନ୍ନ ୱାର୍ଲଡ ମିଡିଆ ଆଉ ସବୁ ଇନପୁଟରୁ, ଯେ ଜେଲେନ୍ସ୍କିଙ୍କର କହିବା କଥା ରଷିଆ ଯୋଉ ଯୋଉ ଅକୁପାଇଡ ଟେରିଟୋରି ନେଇଛି ସବୁ ଛାଡ଼ିଦେଲେ ଆମେ ଯାଇକରି ବସିବୁ। ଜଣାପଡୁଛି ସେ ଏଥିରୁ ଟିକେ ନିଶ୍ଚିତ ପଛକୁ ହଟିବେ। ବହୁ ଆଜି 7-8 ବର୍ଷ ତଳେ କ୍ରିମିଆ ଆଉ ଏ ଅଞ୍ଚଳ, ମାନେ ଆପଣଙ୍କର ଯୋଉ ଅଡେସା ଅଞ୍ଚଳ ରଷିଆ ଅକୁପାଇ କରିନେଇଥିଲା। କୃଷ୍ଣ ସାଗରରେ ଯୋଉ ରଷିଆର ଯୋଉ ଫ୍ଲିଟ୍ ଅଛି, ତାକୁ ଯେମିତି ଅବାଧରେ ବାଣିଜ୍ୟ କାରବାର ହେଇପାରିବ, ସେ ଦେଇକରି ସୁବିଧା ମିଳିବା ପାଇଁ ସେ ସେଟା କରିଥିଲା। ଏବଂ ୟା ପରେ ବର୍ତ୍ତମାନ ଡନବାସ, ଲୁହାନ୍ସ୍କ ଏଇ ଯୋଉ ରିଜିୟନ ଆପଣ ଯୋଉ ଦେଖୁଛନ୍ତି, ଡୋନେସ୍କ ରିଜିୟନ ଯୋଉ ଦେଖୁଛନ୍ତି, ସେଥିରୁ ବି 30% ବର୍ତ୍ତମାନ ଅକୁପାଇ କରିନେଇଛି। ଏବଂ ସେଇଥିରୁ ଯୋଉ ଯାହା କିଛି ଦେଣ ନେଣ ବର୍ତ୍ତମାନ ହବ, ଯଦି ଜେଲେନ୍ସ୍କି ଯଦି ଯୁକ୍ତି କରିବେ ଯେ ନାଇଁ, ମୋର ସବୁତକ ଇଞ୍ଚ ଜାଗା ମତେ ଦେଇ ଦିଆଯାଉ, ତାହେଲେ ଯାଇକରି ଯୁଦ୍ଧ ବିରତି ହବ, ଅଦରୱାଇଜ ମୁଁ ଯୁଦ୍ଧ କରିବି।
ନିଶ୍ଚିତ ସେ ଦେଣ ନେଣ ଉପରେ ସାର୍ କଥାଟି ଅଟକିଛି। ମୁଁ ପ୍ରଜ୍ଞା ପରମିତା ପତ୍ନୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ପ୍ରଜ୍ଞା, ଏବେ ବୁଝେଇ ଦିଅନ୍ତୁ, ଯେଉଁଭଳି ଭାବରେ ଆଲାସ୍କା ମିଟ୍ ପରେ କାଲି ୱାଶିଂଟନରେ ମିଟିଂ ହୋଇଛି, ଏବେ ଦ୍ୱିପାକ୍ଷିକ, ତାପରେ ତ୍ରିପାକ୍ଷିକ, କ'ଣ ରହିଛି ପୁରା ପ୍ଲାନିଂ?
ଦେଖନ୍ତୁ, ପ୍ରଥମେ ହେଉଛି ପୁଟିନ ଆଉ ଟ୍ରମ୍ପଙ୍କର ଆଲାସ୍କାରେ ଭେଟଘାଟ ହେଲା। ତାପରେ ଆମେ ଦେଖିଲେ ଗତକାଲି ୱାଶିଂଟନରେ ଜେଲେନ୍ସ୍କି ଆଉ ଟ୍ରମ୍ପଙ୍କର ଭେଟଘାଟ ହେଲା ଏବଂ ତା ସହିତ ୟୁରୋପୀୟ ଦେଶର ନେତାମାନେ ମଧ୍ୟ ଆସିଥିଲେ, ଯୋଉ ନାଟୋର ହେଉଛି ମଧ୍ୟ ମହାସଚିବ ବି ଆସିଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ କି ଗତକାଲି ରାତିରେ ଆମ ଭାରତୀୟ ଟାଇମ୍ ହିସାବ କହିପାରିବା ଯେ 11:30ରୁ 12ଟା ଭିତରେ ଏ ବୈଠକ ହେଲା। ଇଏ ଦେଖିପାରୁଛନ୍ତି ପୁରା ୟୁରୋପୀୟ ମେମ୍ବର୍ସ ମାନେ ଅଛନ୍ତି, ମାନେ ଫ୍ରାନ୍ସ ଅଛି, ଇଟାଲୀ ଅଛି, ଏଠି ଜେଲେନ୍ସ୍କି ଅଛନ୍ତି ଏବଂ ସେଠି ୟୁରୋପିଆନ କମିଶନର ଅଛନ୍ତି, ମାର୍କୋ ଯୋଉ କହିପାରିବା ଯେ ନାଟୋର ମହାସଚିବ ଅଛନ୍ତି ଏବଂ ତାଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ। ତେଣୁ ପୁରାପୁରି ଭାବରେ ୟୁରୋପୀୟ ଦେଶ ଏବଂ ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ କାଲି ଆଲୋଚନା ଆଉ କଥାବାର୍ତ୍ତା ହେଇଥିବା ବେଳେ ପୂର୍ବରୁ ପୁଟିନଙ୍କ ସହିତ ହେଇଥିଲେ। ତେଣୁ କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଆଲୋଚନା ବର୍ତ୍ତମାନ ତମାମ ଚାଲିଛି, ପ୍ରଥମେ ପୁଟିନଙ୍କ ସହିତ ହେଲା ଆଉ ଏବେ ଜେଲେନ୍ସ୍କିଙ୍କ ସହିତ ହେଲା, ତେଣୁ ବର୍ତ୍ତମାନ ଟେବୁଲରେ କ'ଣ ଅଛି, କୋଉ ଜିନିଷ ବୁଝେଇକି ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ଆଉ ପ୍ରକୃତରେ ଏଇ ଯୋଉ ଯୁଦ୍ଧ ବନ୍ଦଟା କେତେ ଦୂର ଆଗକୁ ଯାଇପାରିବ ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯୋଉ ଦୃଶ୍ୟ ଆମେ ବାରମ୍ବାର ମଧ୍ୟ ଆଲୋଚନା କରୁଥିଲୁ, ଏଇ ଯୋଉ ମ୍ୟାପକୁ ନେଇକି।
ୟୁକ୍ରେନର ଯୋଉ ପୂର୍ବ ଅଞ୍ଚଳ ଯେଗୁଡ଼ିକ ଅଛି, ଯେତିକି ଲାଲି ଅଞ୍ଚଳ ଦେଖୁଛନ୍ତି, କ୍ରିମିଆ 2014 ମସିହାରୁ ରଷିଆ ଅଣ୍ଡରରେ ଅଛି। କିନ୍ତୁ ଏଇ ଯୋଉ ଜାଗା ଗୁଡ଼ିକ ଦେଖୁଛନ୍ତି ବାକି ଉପରେ ରହିଲା, ଏ ସବୁ ଲାଲି ଅଞ୍ଚଳ ଗୁଡ଼ିକ ଯେବେଠାରୁ ଆକ୍ରମଣ ଆରମ୍ଭ କରିଛି ରଷିଆ, ସିଏ ଧୀରେ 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 ଅକୁପାଇ କରି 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 ଆଗକୁ ବଢିଛି। ତେଣୁ ବର୍ତ୍ତମାନ ରଷିଆ ଦାବି କରୁଛି ଯେ ଏ ସବୁ ଅଞ୍ଚଳ ବର୍ତ୍ତମାନ ହେଉଛି ରଷିଆର, ୟୁକ୍ରେନ ରଷିଆକୁ ଦେଇଦଉ, ଯାହାକି ୟୁକ୍ରେନ ରାଜି ହେଉନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଉଛି ନା, ଯଦିଓ ସବୁ ଜାଗା ୟୁକ୍ରେନ ରଷିଆକୁ ନ ଦେଇପାରିବ, ଅନ୍ତତଃ କେବଳ ଡୋନବାସ ଅଞ୍ଚଳ, ଡୋନବାସ ଅଞ୍ଚଳ କାହାକୁ କୁହାଯାଉଛି ନା ଲୁହାନ୍ସ୍କ ଆଉ ଡୋନେସ୍କ, ଏ ଦୁଇଟାକୁ ମିଶିକି ଡୋନବାସ ଅଞ୍ଚଳ କୁହାଯାଉଛି। ଏଇ ଡୋନବାସ ଅଞ୍ଚଳକୁ ହିଁ କେବଳ ରଷିଆ ନେଇଯାଉ ବୋଲି ବର୍ତ୍ତମାନ ରଷିଆର ଦାବି ରହିଛି। ପ୍ରଥମେ ତ ଦାବି ଥିଲା କ'ଣ ନା ଏ ସବୁ ଅଞ୍ଚଳକୁ ହିଁ ରଷିଆ ନେବ, କିନ୍ତୁ ଯଦି ଟ୍ରମ୍ପ ନ ମାନନ୍ତି, ଜେଲେନ୍ସ୍କି ନ ମାନନ୍ତି, ଅନ୍ତତଃ ଏ ଡୋନବାସ ଅଞ୍ଚଳକୁ ପୁଟିନ ଛାଡ଼ିବେ ନାହିଁ। ଇଏ ବର୍ତ୍ତମାନ ପୁତିନଙ୍କ ଜିଦ୍ ରହିଛି। କିନ୍ତୁ ଅପରପକ୍ଷରେ ଜେଲେନ୍ସ୍କି କ'ଣ କହୁଛନ୍ତି? ଜେଲେନ୍ସ୍କି କେବଳ ନୁହନ୍ତି, ଜେଲେନ୍ସ୍କିର ଯଦି ୟୁକ୍ରେନ ବାସୀ ଅଛନ୍ତି, ୟୁକ୍ରେନ ବାସିନ୍ଦା ଅଛନ୍ତି, ସେମାନେ ବି ଗୋଟାଏ ଦାବି ରଖୁଛନ୍ତି ଯେ ଆମର ଜାଗାର ଗୋଟାଏ ଇଞ୍ଚ ବି ୟୁକ୍ରେନ ନ ଦଉ ରଷିଆକୁ, କାହିଁକି ନା ଆମେ 3.5 ବର୍ଷ ହେଲାଣି ଯୁଦ୍ଧ କରୁଛୁ, ଆଉ ଏ ଯୁଦ୍ଧ ପରେ ଯଦି ଏ ଜାଗା ଗୁଡ଼ିକ
ପ୍ରଜ୍ଞା, ସେ ଅଞ୍ଚଳଟି କାହିଁକି ପୁଟିନ ଚାହୁଁଛନ୍ତି? ସେ ଜାଗାରେ କୁହାଯାଉଛି କି ଖଣିଜ ପଦାର୍ଥ ରହିଛି, କାହିଁକି ଏତେ ଇମ୍ପୋର୍ଟାନ୍ସ ରହିଛି ସେ ଅଞ୍ଚଳର, ପ୍ରଜ୍ଞା?
ଦେଖନ୍ତୁ, ଯୋଉ କଥା କୁହାଯାଉଛି ଡୋନବାସ ଅଞ୍ଚଳକୁ ନେଇକି ବର୍ତ୍ତମାନ ଯୋଉ ଚାଲିଛି, ଦେଖନ୍ତୁ ଡୋନବାସ ତଳେ ରହିଛି ସି ଅଫ୍ ଆଜବ, ଅର୍ଥାତ୍ ଏ ଅଞ୍ଚଳ ବର୍ତ୍ତମାନ ୟୁକ୍ରେନ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି, ରଷିଆ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। ରଷିଆ ପାଇଁ ଏଥିପାଇଁ ଅଛି, ଏଇ ଯୋଉ ଡୋନବାସ ଅଞ୍ଚଳ ଅଛି, ଏ ଜାଗାରେ ରୁଷୀୟ ଭାଷାରେ କଥା କହୁଥିବା ଲୋକମାନେ ବି ବସବାସ କରନ୍ତି। ଆଉ ଯେତେବେଳେ USSR ଭାଙ୍ଗିଥିଲା, ସେଇ ସମୟରେ ୟୁକ୍ରେନ ଅଲଗା ହେଇଥିଲା, କିନ୍ତୁ ଏ ଅଞ୍ଚଳର ଲୋକ ଗୁଡ଼ିକ ବି ଆଜି ପର୍ଯ୍ୟନ୍ତ ରଷିଆ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ରଷିଆ ଏ ଜାଗାକୁ ବହୁତ କନେକ୍ଟେଡ ଫିଲ୍ କରେ। କ୍ରିମିଆକୁ ନେଲା ପରେ ଏ ଜାଗା ଉପରେ ବି ରଷିଆର ଆଖି ଥିଲା, ଆଉ 2022 ପୂର୍ବରୁ ବି ଏ ଜାଗାକୁ ଆଖି ପକେଇକି ବସିଥିଲେ ପୁତିନ। ଯେତେବେଳେ ଆକ୍ରମଣ ଫୁଲ ଫ୍ଲେଜରେ କଲେ, ୟାକୁ ନେବା ପାଇଁ ଚେଷ୍ଟା କରିଥିଲେ। ଆଉ ଯୋଉ କଥା କହୁଥିଲେ ଖଣିଜ ପଦାର୍ଥ କଥା, ଏ ଜାଗାରେ ପ୍ରଚୁର ମାତ୍ରାରେ କୋଇଲା, ଖଣିଜ ପଦାର୍ଥ ବି ଭରପୁର ଆକାରରେ ରହିଛି। ତେଣୁ ସେଥିରେ ବି ଉଭୟ ୟୁକ୍ରେନର ବି ଆଖି ଅଛି, ରଷିଆର ବି ଆଖି ଅଛି। ତେଣୁ ଗୋଟେ ପଟେ ୟୁକ୍ରେନ କହୁଛି ଯଦି ଏ ଜାଗା ପଳେଇଗଲା ତେବେ ୟୁକ୍ରେନର ସୁରକ୍ଷା ପ୍ରତି ବିପଦ ହେବ।
ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ବିପଦ ହେବ। ମୁଁ ଗ୍ରୁପ୍ କ୍ୟାପ୍ଟେନଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଯେଉଁଭଳି ଭାବରେ ପ୍ରଜ୍ଞା ଆମକୁ ବୁଝାଉଥିଲେ, ତ ସେ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ରହିଛି ସେଇଟା ଯଦି ପାଖରୁ ଚାଲିଯିବ ୟୁକ୍ରେନର, ସେପଟେ ନାଟୋ ପାଇଁ ଏତେ ନାଟୋ ହେଲା। ସାର୍, ଆପଣ ମଧ୍ୟ ଅନେକ ଟାଇମ୍ରେ କହିଛନ୍ତି କି ନାଟୋର ସମ୍ବିଧାନର ଆର୍ଟିକଲ 5ରେ ରହିଛି ଯେଉଁ ଗୋଟିଏ ନାଟୋ ଦେଶ ଉପରେ ଆକ୍ରମଣ ହେଲେ ନାଟୋ ଉପରେ ଆକ୍ରମଣ କୁହାଯାଏ, ତ ନାଟୋର ବି ମେମ୍ବରସିପ୍ ମିଳିବନି, ଏପଟେ ନିଜର ଜମି ବି ଚାଲିଯିବ।
ଏକ୍ଜାକ୍ଟଲି। ଦେଖନ୍ତୁ, ଇଏ ପ୍ରଜ୍ଞା ତ ବର୍ତ୍ତମାନ ବୁଝେଇଦେଲେ ମ୍ୟାପ୍ ସହିତ, ମୋ ପାଖରେ ମ୍ୟାପ୍ ନାହିଁ, ଅଦରୱାଇଜ ମୁଁ ଏକ୍ଜାକ୍ଟ ସେଇ ଜିନିଷ ବୁଝେଇଥାନ୍ତି। ରଷିଆ ପାଇଁ ସେଇ ସବୁ ଏରିଆ ଗୁଡାକ, ପର୍ଟିକୁଲାରଲି ଇଷ୍ଟର୍ନ ଇଏର ସଦର୍ନ ୟୁକ୍ରେନର ଯୋଉ ପାର୍ଟଟା, ଏଟା ଷ୍ଟ୍ରାଟେଜିକ୍। ଆଉ ସେଥିରେ ଆପଣ ଦେଖିଲେ ଡୋନେସ୍କ ଆଉ ଯୋଉ ଡୋନବାସ ରିଜିୟନ, ସେଠି କେତେ ଗୁଡେ ରିଚ୍ ମିନେରାଲ ଅଛି। ତେବେ ମିନେରାଲ କଥା ଛାଡ଼ନ୍ତୁ, ମୁଖ୍ୟ ଜିନିଷ ହେଲା ସେଇଟା ରଷିଆକୁ ଅବାଧରେ କୃଷ୍ଣ ସାଗରକୁ ଯେମିତି ତାର ଫ୍ଲିଟ୍ ଯାଇପାରିବ ଏବଂ ରଷିଆର ଏକ୍ସପୋର୍ଟ ଇମ୍ପୋର୍ଟ ଏବଂ ରଷିଆର ସବମେରିନ୍ସ ଆଉ ରଷିଆର entire naval power, they can operate freely. ସେଟା ରଷିଆର ଯୋଉ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ, ସେଥିପାଇଁ ରଷିଆ ସେ ଅଞ୍ଚଳଟା ଚାହୁଁଛି। ଇକୋନୋମିକ ଉଦ୍ଦେଶ୍ୟ ତ ରହିଛି ନିଶ୍ଚୟ, କିନ୍ତୁ ରଷିଆ ପାଖରେ ଦେଖନ୍ତୁ କୋଇଲାର ଅଭାବ ନାହିଁ ବା ତେଲର ଅଭାବ ନାହିଁ। ତେଣୁ ୟୁକ୍ରେନର ଡନବାସ ରିଜିୟନରୁ କୋଇଲା ତେଲ ନେଇକରି ଯେ ରଷିଆ ଫର୍ଦର ଏନରିଚ୍ ହବ, ସେଇଟା ସେକେଣ୍ଡାରୀ। ମୁଖ୍ୟ ଜିନିଷ ହେଉଛି ରଷିଆର ଯୋଉ strategic interest, particularly eastern region ଆଉ ସଦର୍ନ ରିଜିୟନରେ ବର୍ତ୍ତମାନ ସେଇଟା। ତେବେ ଏତିକି କଥା ବର୍ତ୍ତମାନ ପ୍ରଜ୍ଞା ଯୋଉ କଥା କହିଲେ ଯେ କ୍ରିମିଆ ତ କେବେଠୁ ଅକୁପାଇ କରିସାରିଛି, 2.5 7 7 8 ବର୍ଷ ତଳୁ। ତେଣୁ ବର୍ତ୍ତମାନ କିଛି ଗୋଟେ ଡେଡଲାଇନ୍ ଫିକ୍ସ ହବ ଯେ ଏତିକି ତାରିଖରୁ ଯୋଉ ଯୋଉ ଏରିଆ ବର୍ତ୍ତମାନ ରଷିଆ ଅକୁପାଇ କରିଛି, ସେ ଏରିଆ ଗୁଡାକ ଅନ୍ତତଃ ଫେରେଇ ଦଉ।
ଏବେ ଗୋଟେ ଡେଡଲାଇନ୍ ଫିକ୍ସ ହେବ ସାର୍। ଯୋଉ।